ଓଇ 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 ଓଇ, ଅନା ଅନା ଅନା। ଗାଇଜ, ଆମ କାଞ୍ଚିଟା ଜଗି ଯାଇଛନ୍ତି। କାଳୁ ଜଗି ଯାଇଛି, ଲାଡୁ ଜଗି ଯାଇଛି। ସିଏ ଅନା, ସିଏ କ'ଣ ହେଲାଣି ଉଠିକି। ହେଇ ଚାଲ। Hey guys, good morning, welcome to my new vlog. Guys, এখন 8ଟା ବାଜିଲାଣି। ଜଷ୍ଟ ଉଠିକି ଯାଇଥିଲି ଦୋକାନ ଯାଇଥିଲି, ବୋର ଗୋଟେ ରୁଟି ନେଇକି ଆସିଲି। ସେ ଗୁଣା ତାର ଚାରେ ଖାଇବ। କୁଆଡ଼େ ପଳେଇଛି? ଏଠି ରୋଷେଇ କରିଥିଲେ, କୁଆଡ଼େ ପଳେଇଛି। ଇ ଏଇଟା ଧୂଆଁ ହେଲା ରେ। ସକାଳଟାରୁ ଭାରି ଜୋରେ ଗରମ ହେଲାଣି। ସକାଳେ ପୁଣି 8ଟା ବାଜି ଗରମ ହେଲାଣି ଜୋରେ। ସତରେ ଭାରି ଜୋରେ ଗରମ ହେଉଛି, ରହି ହେଉନି। ସେ କୁଲରଟା ଅଛି ବୋଲି ଟିକେ ଆସୁଛି, ହାୱା ଖାଇଦେଉଛି, ଥଣ୍ଡା ହେଇଯାଉଛି ବଡ଼ିଟା। ଆଉ କ'ଣ, କୁଲରଟା ନଥିଲେ ପୁଣି ଗରମ। ଏଇକରେ ଫ୍ୟାନ୍ ଟୋଟାଲି ଚାଲୁନି, ଫ୍ୟାନ୍ ଚାଲୁନି, ଟେବୁଲ୍ ଫ୍ୟାନ୍ ବି ଚାଲୁନି, ଭାରି ଗରମ ହେଉଛି। ଫ୍ୟାନ୍ ଚଲେଇଦେଲା ସେଥିରେ ବି ଗରମ ହାୱା ଆସୁଛି। ଏଇଠି କୁଲରଟା ଅଛି ବୋଲି ଆସିକି ଗରମରେ ବସିଗଲେ କିଛି ସମୟ ଦେହଟା ଥଣ୍ଡା ହେଇଯାଉଛି। ତ ଏବେ ଚା ହେଇଗଲା, ଟିକେ ଖାଲି ରୁଟି ଦୁଇଟା ଖାଇଦେବା। ତା ଦେହରେ ପାରୁଟି। ତୁ ମୋ ପରଫ୍ୟୁମ୍ଟା ଖାଲି ଢାଳିକି ପଡ଼େ ତ, ଡେଲି ତ ପକଉଛୁ। ଏଟା ପୁଅ ପିଲାଙ୍କ ସେଣ୍ଟଟା ପକେଇ ଦେଉଛୁ।
ପୁଅ ପିଲା ଝିଅ ପିଲା ସେଣ୍ଟ ତ ପକାଅ, ପୁଅ ପିଲା ଝିଅ।
ତୁ କ'ଣ ଜାଣିଛୁ କେନି?
ତୁ ତ ସବୁ ଜାଣିଛୁ।
ପୁଅ ପିଲା ସେଣ୍ଟ ଅଲଗା, ଝିଅ ପିଲା ସେଣ୍ଟ ଅଲଗା। କିଛି ଜାଣିନା ତମେ।
ତୁ ଜାଣିଛୁ।
ଆଉ କ'ଣ? ତ ମୁଁ ଏବେ ବିଲକୁ ଯାଉଛି, ଖାଲି ମେସିନ୍ଟା ଫିଟିଂ କରି। ମୋ ବାପା ବି ଆଗରେ ଯାଇଛନ୍ତି। ବାକି କାଲି ଅଧେ ମଡ଼ା ଯାଇଥିଲା, ଆଉ ଆଜି ଅଧେ ମଡ଼ା ହେବ। ହଁ, ମୋ ଆଗେ ଆଗେ ଏଖୁଣା ଆମ କାଳି ଯାଉଛି। କାଳି ଯିବ ଏଖୁଣା, ସେ ବିଲରେ ବସିକି ଚରିବ। କାଳି ଚାଲ ଚାଲ। ଖାଲି ସିଆଡ଼େ ଅନଉଛି। ବାକି କୁହନା, ସକାଳୁ ଯେଉଁ ଖରା ହେଲାଣି, ଟୋଟାଲି ଇଚ୍ଛା ହେଉନି ଯିବାକୁ କୁଆଡ଼େ। କାହିଁ ଏଇ ପାଇପଟା ଚେଞ୍ଜ କରିଦେବ, ପୁରା ଫାଟି ଯାଇଛି, ଲିକ୍ ହେଉଛି, ମିଚି ଜାଗା ଲିକ୍ ହେଉଛି। କାଲି ଦେଖାଉଥିଲି ଯେଉଁଟା, ସେଇଟା ଦେଖୁଛ ନା କେତେ ଜଏଣ୍ଟ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ସେଠି ସେଠି। ଚେଞ୍ଜ କରିଦିଏ ପାଇପଟା। ତ ଏବେ ମେସିନ୍ ଷ୍ଟାର୍ଟ ହେଇଗଲା। ମେସିନ୍ଟା ଫିଟିଂ କଲୁ, କୁହନା ଟୋଟାଲି ଦେହ ସାରା ପୁରା ଝାଳ। ମୋ ମୁହଁ ଦେଖିବ ତ କେଉଁ ରେଟ୍ରେ ଝାଳ ହେଇଯାଇଛି। ଏତେ ଖରା ଗରମ ହେଉଛି, ଖାଲି ପାଇପ୍ ଚେଞ୍ଜ କଲୁ, ମେସିନ୍ଟା ଫିଟିଂ କଲୁ, ସେଥିରେ ଏତିକି ଝାଳ। ବାକି ଏଖୁଣା ପାଣି ମଡ଼େଇ, ବାପା ଯାଇଛନ୍ତି ଖାଇବାକୁ, ଖାଇକି ଆସିଲେ ମୁଁ ଘରକୁ ଯିବି। ଏଖୁଣା ଟିକେ ପାଣି ମଡ଼େଇବି। କଣ ଏଇଠି ବସିଛି ଆସିକି ଗଛ ମୂଳେ। ଏଇଠି ଟିକେ ନା ଛାଇ ଅଛି, ଏଇ ଯେଉଁ କଦଳୀ ଗଛ ଗୁଡ଼ା ଅଛି ତାରି ଛାଇ ଅଛି। ଏଇଠି କିଛି ସମୟ ବସି ପାଣି ମଡ଼େଇ, ବାପା ଖାଇକି ଆସିଲେ ତାପରେ ଘରକୁ ଯିବି। କୁହନା, ଟୋଟାଲି ବସି ହେଉନି ଖରାରେ। କେମିତି ଲୋକ କାମ କରୁଛନ୍ତି କେଜାଣି। ଟୋଟାଲି ମାନେ ଦେହ ମେହ କ'ଣ ହେଇଯାଉଛି, ଏତେ ଜୋରେ ଖରା ଗରମ। ଏଇ 10-15 ଦିନ ହେବ ପୁରା ବିଷ ଭଳିଆ ଖରା ହେଉଛି। ଏତେ ଖରା ଟୋଟାଲି ହୁଏନି, ଏଇଥର ଭାରି ଜୋରେ ଖରା ହେଉଛି। ଏଥର ମୌସୁମୀ ବି ଆସିନି। ମୁଁ ଯାଉଛି ଘରକୁ, ବାପା ଏବେ ଖାଇକି ଆସିଲେ ମୁଁ ଯାଉଛି ଘରକୁ ଯିବି। ପୁରା ଦେହ ହାତ ପୁରା ଓଦା ହେଇଗଲାଣି। ଏଇଠି ଟିକେ ଧୋଇ ଧାଇ ହେଇଗଲେ ଟିକେ ଥଣ୍ଡା ଲାଗିବ। ସେଠି ଫୁଲ ଗଛଟା ଖାଉଛି ତ ଦେଖାଉନି ବୋଧେ।
ଗୋଡ଼ଉଥିଲି।
ହୁଁ, ଆମରି ବାଛୁରୀ ଗାଈ ଆସିକି ଆମରି ଫୁଲ ଗଛ ଖାଉଛନ୍ତି। ଏଇ ସାଇଡ଼୍ରେ ଗଛ ଲଗେଇଥିଲି, ତାକୁ ଖାଇଦେଲେଣି ଟାଣିଟୁଣିକି। ତୋରି ବାଛୁରୀ ଖାଉଛି ବା ସେ ବାଛୁରୀ ଖା ହେଇବା ଗୋଡ଼େଇନି। କେଉଁଠୁ ଆଣିଲୁ?
ଏ କରିଥିଲା ରାସ୍ତାରେ।
ନା କୋଉ କିଣିକି ଆଣିଲୁ?
ଆଉ କିଣିକି ଆଣିଲେ କୋଉଠୁ ଆଣିଲେ?
ଏଇ ଶାଗଟା ଭଲ ଲାଗେ ଯେ, ଗରମ ଗରମ ଖାଇ ବଢ଼ିଆ ଲାଗିବ। ଏଇ ଶାଗଟା ବଢ଼ିଆ ଲାଗେ, ସୁନସୁନିଆ ଶାଗ। ବହୁତ ଦିନ ପରେ ଆସିବ ଆମର, ଆଗରୁ ମାମୁଁ ଘରୁ ଆସେ। ଏଇଟା ଗରମ ଗରମ ଭାଜି ଖାଇଲେ ବଢ଼ିଆ ଲାଗେ।
ମୋ ଉପରେ ଖାଲି ରାଗୁଛି।
ହଁ, ଦେ ମୋତେ ମାଜା ଦେ ପିଆ, ଫୁଟି ଦେ ପିଆ ଫୁଟି। ହଁ ଦେ। ତୁ କମ ମୁହଁ ଲଗେଇ ପିଇ ଦେଉଛୁ। ଗରମ ଭାରି ଜୋର ହେଉଛି, ପୁଣି ଟିକେ ଫୁଟି ପିଇଦେଲେ ବଡ଼ିଟା ଟିକେ ଥଣ୍ଡା ହେଇଯିବ। ଦେ ସେତିକି ପିତା ଦେ। ଦଉନ ଢୋକେ ଢୋକେ ଏମିତି କାହିଁକି?
ମୋ ପାଇଁ ଆଇଛି ଦେଖ।
ତୋ ପାଇଁ ଆଇଛି, ସେତିକି ପିତା ଦେ। ଆର ବର୍ଷକୁ ଗୋଟେ ଏସି ଲଗେଇଦେବା, ଏସି ଲଗେଇଦେବା।
ମାନେ ଆସୁନି, ଚାରିଟା ନେଇ ଆସିବ, ସେ ତାର ଥାଉ ଏଠି।
ତ ନାତୁଣୀ ଆସୁନି, ଖରା ଗରମରେ ସେଠି ଜଳୁଛି।
ନେଇ ଆସିବ ଯାଇ 4ଟା ବେଳକୁ, ଯାଇକି ଟିକେ ବୁଲି ତାକୁ ନେଇ ଆସିବ, ଚୁପ୍ ପଳେଇ ଚାଲ।
ହଁ, ସିଏ ତ ପଳେଇ ଆସିବ ଆଉ।
ସେ ନାନୀ କାନି ବାମନା କହୁ ସେ ପଳାନ୍ତୁ ମୋର।
ଆଉ ସେ ଗରମରେ ଯୋଉ ହଇରାଣ ହଉଛି ଇସୁ ତାର ଗରମରେ ଏଠି ଜଳୁଛି ପୁରା। ଏଇକି ରାଜବେଶ ଅଧିକ ଗରମ ହଉଛି ଏଠି।
ସେ କୁଲର ବାହାରେ ରହିବ ନା ତାର?
କୁଲରଟା ନେଇଯିବ ଏଇପଟକୁ, ମୋତେ ସେ ଟେବୁଲ ଫ୍ୟାନଟା
ସେ ସେଇ ଘରେ ତାଙ୍କର ରୁହନ୍ତୁ।
ସେ
ଆସିବନି ତ।
ଆର ବର୍ଷକୁ ନେଇ ଆସିବା ବରଂ, 3 ମାସ ବରଂ ଟିକେ କଷ୍ଟ କରିକି
ଏଇ ପଇସାଟା କେତେ ଆସିବ ଦେଖିବୁ।
ଏଇ ନା, ନେଇ ଆସିବା, 3 ମାସ ଚଲେଇବା, ପଇସା ଦେବାନି, ତାପରେ ସେ ଟାଣି ନେବେ, ସରିଲା।
ହଁ, ଟାଣିଟା ତ ଗାଡ଼ି ହେଇଛି ଆଉ ଟାଣି ନେବେ। ଗାଈ ଯେଖୁଣା ଚୁଇଁ ଫୋନ୍ କରିଛି, ତା ମାମୁଁ ଘରେ ଅଛି।
ଦେଖାଉନି।
କାହିଁକି ସେ ଦେଖାଉନି?
ମୁଁ ଦେଖୁନି ବା।
କଣ ଏତିକି?
ବଡ଼ କରନି, ବଡ଼ କର। ଓଇ, କୋଉଠି ତୁ ଆସିବୁ କୋଉଦିନ? କି କି ଦାନ୍ତ ଭିତରେ ଖଣ୍ଡିଆ ଆଉ କଣ ତ ଦାନ୍ତ ଦେଖିନି ଖଣ୍ଡିଆ ଦେଖାଯାଉଛି। ଆସିବୁ କୋଉଦିନ ବି?
ଆବେ କଣ ଦେଖାଉଛି କଣ ତୁ? ମୁହଁ
ସିଏ ଖାଲି କ୍ୟାମେରାଟାକୁ ଧରି ବୁଲିବ।
ଅଧା ଅଧା ଦେଖାଉଛି, କାନ ନାକ।
ମଙ୍ଗଳବାର ଆସିବୁ?
ଆବେ ସାନା, ମୁହଁ ଦେଖା ଭଲସେ କଣ।
ଆମେ ଡେଲି ବିରିୟାନୀ ଖାଉଛୁ, ଡେଲି।
ଏଥିରେ ଥଣ୍ଡା ଟାନି ତାକୁ ଟିକେ ଦେଖେଇ ଦିଆ।
ଏଇ ଦେଖ ଦେଖ, ଥଣ୍ଡା ଦେଖିବୁ। ଏଇ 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 କ୍ଷଣା, ଏଇ ଦେଖ, ଏଇ ଏଇ।
ଏଇ ଦେଖ, ଏଇ ଦେଖ।
ଦେଖ, ଏଇ କେତେ ବଡ଼ ଥଣ୍ଡାଟା ଦେଖ। ଏଇ କ୍ଷଣା ପିଇନି। ଏଇ ଥା, ତ ମାମୁଁ ଘରେ ପିଉଥା, ମାମୁଁ ଘରେ ପିଉଥା, ପାଣି ପିଇବୁ ଏଠି।
କାହିଁ ତ ମୁହଁ
ଏଇ ଦେଖ, ଏଇ ଏଇ କେତେ ବଟେ ଦେଖ ଏଇ।
ଏଇ ଅଛି ଲୋ, ଅଛି, ଏଇ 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 ଦେଖ।
ହଁ।
ଆବେ ପାଣି ନୁହଁ, ଏଇ ଦେଖ, ଏଇ ଏଇ।
କହିଲା ପାଣି, କହିଲା ପାଣି ପୁରେଇ କଲର କରିଦେଇଛ।
ହଁ, ଖାଉତା, ହଁ, ଖାଉତା ଖାଉତା।
ନେଇକି ଆସିବୁ ହେଲା।
ଖାଇଯା ଖାଇଯା।
ଭଲ।
ଅରେଞ୍ଜ କଲର୍ ପାଚିଲା ଆମ୍ବ। ଛୁଇଁତାରେ ତା ମାମୁଁ ଘରେ ରହି ମାମୁଁ ଖାଉଛି, ଖାଲି ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା ଯାହା ପାଟିରେ ଆସିଛି ଗପି ଚାଲିଛି। ତ ଏବେ ଗାଧେଇ ପଳେଇ ଆସିଲି, ପଖାଳ ଖାଇତେ। ଆଜି ଖରାବେଳେ ପଖାଳ, ସେଥିପାଇଁ ଦୁଇଟା ଦହି ବି ନେଇ ଆସିଛି, ଗୋଟେ ବସା ଦହି। ତ ଖାଇବାରେ ଆଜି ଦହି ପଖାଳ, ଶାଗ ଭଜା, ଏଇଟା ହେଉଛି ପୋଟଳ ଭଜା। ତ ଏବେ ଖାଇଦେଇକି ଟିକେ ବାଡ଼ିଆଡ଼େ ପଳେଇ ଆସିଲି, ଘର ବାଡ଼ିଆଡ଼େ। ଯେଉଁ ଗରମ ହେଉଛି ନା, ଘରେ ବି ପଶି ହେଉନି। ବାକି ମୁଁ ଆସିଥିଲି ଏଠିକି, ଭାବିଲି ଟିକେ ପବନ ଦେଉଥିବ, ଏଠି ବି କିଛି ପବନ ଫବନ ଦେଉନି। ଟୋଟାଲି ଗଛ ପୁରା ସାଇଲେଣ୍ଟ, ଟିକେ ପତରଟେ ବି ହଲୁନି। ସେଇଠି ଜଣେ ସେଣ୍ଢ ଆସି ଗୋଟେ ରେଷ୍ଟ ନେଉଛି ତାର ଛାଇ ଜାଗା ନା, ଏଠି ଆସି ଶୋଇଛି। ଘରେ ରହି ହେଉନି, ବାଡ଼ିରେ ବି ରହି ହେଉନି। କାହିଁକି ଏଠି ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ଯାଉନାହାନ୍ତି ଖାଇବାକୁ, ସିଏ ବି ବସିଛନ୍ତି ଏଠି ଗଛ ମୂଳେ ଆସି ବସିଛନ୍ତି ଛାଇରେ। ଖରା ଗରମ ଏତେ ଜୋରରେ ହେଉଛି, ସେ ଖାଇବାକୁ ବି ଯାଉନାହାନ୍ତି। କାରଣ ସେଇଠି ବସିଛନ୍ତି, ସେଇ ତଳକୁ ଓହ୍ଲେଇଲେ ଖାଇବେ, କିନ୍ତୁ ତଳକୁ ଯାଉନାହାନ୍ତି। ମାନେ ଏତେ ଜୋରେ ଗରମ ହେଉଛି। ମିଚି ମାଙ୍କଡ଼, ତିନି ଚାରିଟା ମାଙ୍କଡ଼ ବସିଛନ୍ତି। ସେପଟେ ଲାଗିଛି ଯେଉଁ କ'ଣ କହିଲ, କ'ଣ କୁହନ୍ତି ସେଇଟା, ଯେଉଁ ଛଚିଣ୍ଡା, ସେପଟେ ଛଚିଣ୍ଡା ଲାଗିଛି, ସେ ନ ଖାଇକି ଏଠି ବସିଛନ୍ତି ଆସି ଗଛ ଉପରେ। ସେପଟେ ଖରା ହେଉଛି ନା, ସେପଟେ ସେଥିପାଇଁ ଯାଉନାହାନ୍ତି। ପ୍ରବଳ ଜୋରେ ଖରା ହେଉଛି, ମାନେ ମାଙ୍କଡ଼ ଖାଉନାହାନ୍ତି ପରିବା, ଜାଣିପାରୁଥିବ କେଉଁ ରେଟ୍ରେ ଖରା ଗରମ ହେଉଛି। ଯାଇ ଘରକୁ ପଳାଇ, ଏଠି ଅଧିକ ଗରମ ହେଉଛି, ପୁରା ଝାଞ୍ଜି ପବନ ଦେଉଛି ଏଠି। ବର୍ଷା ପକେଇଲାଣି। ଓହୋ, ଏ ମେଘଟା ଯେଭଳିଆ ଆସିଛି, ହବ କି ନାହିଁ? ବର୍ଷାଟା ହଉ ଜୋରେ, ଯେଉଁ ହିସାବରେ ଗରମ ହେଉଛି ରହି ହେଉନି। ବର୍ଷାଟା ଆହୁରି ଜୋର ହେଲେ ଟିକେ ଭଲ ହବ। ଓହୋ, ମୁଁ ଏଇନା ଶୋଇଥିଲି, ଉଠି ପାରିନି, ବର୍ଷାଟା ଜୋରେ ପକେଇଲାଣି। ବର୍ଷାଟା ଆସିଲା, ଟିକେ ଟିକେ ପକେଇ ଦେଇକି ପଳେଇଲା। ତଳୁ ଆହୁରି ଅଧିକ ଗରମ ହେଉଛି, ବାମ୍ଫ ବାହାରୁଛି ତଳୁ, ଅଧିକ ଗରମ ହେଉଛି। ବର୍ଷାଟା ଟିକେ ଜୋରେ ହବ, ଘଣ୍ଟେ ଘଣ୍ଟା ହେଇଗଲେ ହେଇଯାନ୍ତା। ଘଡ଼ଘଡ଼ି ଟିକେ ଟିକେ ମାରୁଛି। ବର୍ଷାଟା ଟିକେ ଟିକେ ପକଉଛି, ଯେତେବେଳେ ହବନି ଯାହା ଲାଗୁଛି, ଖାଲି ମାଟି ବି ଓଦା ହବନି। ଏ ଆଇଲା ରେ ମେଘ ଆଇଲା, ମେଘ ଆଇଲା। ଆଜି ଗୋଟେ ବରଫ ବି ପଡୁଛି, ପଥର ପଥର, କୁଆ ପଥର। ଏ ପବନ ଆଇଲାଣି ସେଇ ହିସାବରେ। ଯାହା ହଉ ଟିକେ ମେଘ କେତେ ଦିନ ହେଲା ହେଇନଥିଲା। ଯୋଉ ଗରମ, ଏ ଏଇଟା ଏତେ ଜୋରେ କ'ଣ ପବନ ଦେଲାଣି? ଯାହା ହଉ ଭଗବାନ ଟିକେ ଲୋକଙ୍କୁ ଡାକ ଶୁଣିଲି। ଯୋଉ ଗରମ ହେଉଛି କୁହନା। ଆଜି ଯାଉ ଟିକେ, ଆଜି ପାଗଟା ବଢ଼ିଆ ଥଣ୍ଡା ଲାଗିବ ଆଜି। ବେ ଅନାସି ଘରେ ଗୋଟେ ପଇଲାଣି ପଥର, ଘର ଭିତରେ ପଳେଇ ଯାଇଛି, ଝରକା ବାଟେ ପଳେଇ ଯାଇଛି ଘର ଭିତରକୁ। ଗାଇଜ, ଏବେ ବର୍ଷା ଟିକେ ଟିକେ କମିଗଲାଣି, କିନ୍ତୁ ପବନ ଦେଉଛି, ପବନ ତା ସହିତ ଘଡ଼ଘଡ଼ି ବି ହେଉଛି। ତ ଫାଇନାଲି ଗାଇଜ, ଏବେ ବର୍ଷା ଛାଡ଼ିଲା। ପୁରା 6ଟା ବାଜିଲାଣି। 4ଟାରୁ ମେଘ ହେଉଥିଲା, 6ଟା ଛାଡ଼ିଲା। ଯାହା ଭଲ ମେଘ ହେଲା ଆଜି, ପୁରା ମାଟି ଫାଟି ସବୁ ଓଦା ହେଇଗଲା। ବାକି ଏବେ ବି ଟିକେ ଟିକେ ପକଉଛି, ଥଣ୍ଡା ଲାଗୁଛି। ଯୋଉ ଗରମ ଆଜି ହେଉଥିଲା କିଛି ଦିନ ହେଲାଣି, ଯୋଉ ଗରମ, ଆଜି ଟିକେ ବଢ଼ିଆ ଲାଗିବ। ରାସ୍ତା ଆମର ପୁରା କାଦୁଅ ହେଇଗଲାଣି। ଆହୁରି ଏତେ ପର୍ଯ୍ୟନ୍ତ ବି ଘଡ଼ଘଡ଼ି ଟିକେ ଟିକେ ମାରୁଛି। ବିଲରେ ମେସିନ୍ଟା ବି ଅଛି, ଏখাନେ ମେସିନ୍ଟା ଯାଇ ନେଇକି ପଳେଇ ଆସିବି। ମେସିନ୍ଟା ବର୍ଷା ଖାଇ ଓଦା ହେଇଯାଇଥିବ। ଓଇ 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 ଓଇ, ଅନା ଅନା ଅନା। ଗାଇଜ, ଆମ କାଞ୍ଚିଟା ଜଗି ଯାଇଛନ୍ତି, କାଳୁ ଜଗି ଯାଇଛି, ଲାଡୁ ଜଗି ଯାଇଛି। ସିଏ ଅନା, ସିଏ କ'ଣ ହେଲାଣି ଉଠିକି। ହଇ ଚାଲ, ତୁ ଯାଉନୁ, ଚାଲ ଚାଲ। ତାକୁ ଡରଉଛନ୍ତି ଏ ଦୁଇଟା। ତମେ ପାରିବ ନା ତାକୁ, ସିଏ କୁଆଡ଼େ ପଶିଯିବ, ତମେ ତାକୁ ଡରଉଛ। ଗାଇଜ, ଏବେ ଆସି ବିଲରେ ପହଞ୍ଚିଗଲି। ବିଲ ପୁରା ଓଦା ହେଇଯାଇଛି, ପୁରା ପାଣି ଛିଡ଼ା ହେଇଯାଇଛି, ଏତେ ବର୍ଷା ହେଇଯାଇଛି, ବଢ଼ିଆ ବର୍ଷା ହେଇଛି। ବିଲରେ ବଢ଼ିଆ ପବନ ଦେଉଛି, ଟିକେ ଟିକେ ପକଉଛି ବର୍ଷା ହେଉଛି। ଜଲ୍ଦି ଜଲ୍ଦି ଖାଲି ମେସିନ୍ଟା ନେଇକି ପଳେଇମୁ। ପାଣି ଖାଇଥିଲା ନା ଖାଇନି? ଗାଇଜ, ନା ସେଇପଟ ସାଇଡ଼୍ କୁଆଡ଼େ ଦେଖାଯାଉଛି ନା, ପୁରା ରେଡ଼୍ ଦେଖାଯାଉଛି। ମାନେ ଫୋନ୍ରେ ଏତେ ଜଣାପଡ଼ୁନି, ରିଏଲ୍ ପୁରା ରେଡ଼୍ ଦେଖାଯାଉଛି। ଫୋନ୍ରେ ଏତେ ଟିକେ ଟିକେ ୟେଲୋ ୟେଲୋ ଦେଖାଯାଉଛି। ବାକି ବାପା ତାଙ୍କର ମେସିନ୍ ନେଇକି ପଳେଇଲେଣି, ମୁଁ ବି ଯାଇ ଘରକୁ ଯିବା। ଗାଇଜ, ଏ ଯେଉଁ ମେଘ ପବନରେ ନଡ଼ିଆ ପଡ଼ିଛି ଏଇ ଗଛରୁ, ସେପଟେ ପଡ଼ିଛି ଛୋଟିଆ ନଡ଼ିଆଟେ। ଏଇ ଗଛରେ ଛୋଟ ଛୋଟ ନଡ଼ିଆ ବି ହେଉଛି। ଏଇ ନଡ଼ିଆଟା ପଡ଼ିଛି, ଶୁଖିଲା ନଡ଼ିଆଟା। ଗାଇଜ, ପୁରା ରେଡ଼୍ କଲର୍ଟା ଆହୁରି ଅଧିକ ହେଲାଣି, ମାନେ କମ୍ ଥିଲା, ପୁରା ବଡ଼ ଏରିଆ ହେଇଗଲାଣି, ପୁରା ନାଲା ଦେଖାଯାଉଛି। ଫୋନ୍ରେ ଏତେ ଜଣାପଡ଼ୁନି, ରିଏଲ୍ ପୁରା ନାଲା ଦେଖାଯାଉଛି। ଏପଟ ସାଇଡ଼୍ଟା ପୁରା ରେଡ଼୍ ଦେଖାଯାଉଛି, ଏପଟ ସାଇଡ଼୍ଟା ପୁରା ବ୍ଲୁ ଦେଖାଯାଉଛି। ଗାଇଜ, ମେଘ ହେଲା, ଭଲ ଥଣ୍ଡା ଲାଗିଲା। ଏ ଲାଇନ୍ଟା ପ୍ରୋବ୍ଲେମ୍, ଲାଇନ୍ ଏଖୁଣା ଆସିବ କେତେବେଳେ ଠିକ୍ ଠିକଣା ନାହିଁ। ପବନ ଫବନ ହେଇଛି, ଆସୁ ଆସୁ ଆଜି ଲେଟ୍ ହେବ। ଗାଇଜ, ଆମର ଆଜି ମହମବତୀ ଜଳା ହେଉଛି। ଲାଇନ୍ ଆସି 9ଟା ବାଜିଲାଣି, ଲାଇନ୍ ଏତେ ପର୍ଯ୍ୟନ୍ତ ଆସିନି। ଥରେ ଦୁଇଥର ଧକ୍ ଧକ୍ ହେଇକି ପଳେଇଲାଣି। ଥରେ ରାତିରେ ଖାଇବା ଆଜି କ୍ଷୀର, ତା ସହିତ ବ୍ରେଡ଼୍, କ୍ଷୀର ବ୍ରେଡ଼୍ ଖାଇମି ଏଖୁଣା। ତ ଫାଇନାଲି ଗାଇଜ, ଏବେ ଲାଇନ୍ ଆସିଲା। କୁହନା, 4ଟା ବେଳୁ ଯାଇଥିଲା, ଏଇଖୁଣା ଆସିକି ରାତି 11ଟା ପରେ ହେଲାଣି, ଏଇଖୁଣା ଲାଇନ୍ ଆସିଲା। ମୁଁ ଭାବିଥିଲି ଟୋଟାଲି ଆସିବନି ବୋଧେ। ବାକି ଯାହା ହଉ, ଆଜି ମେଘଟା ହେଇ କୁହନା ଏତେ ଭଲ ହେଲା। ମାନେ ଭାରି ଜୋରେ ଗରମ ହେଉଥିଲା, ଯାହା ହଉ ଭଗବାନଙ୍କ ଦୟାରୁ ମେଘଟା ହେଲା ଆଜି। ମୁଁ ଟୋଟାଲି ଭାବିନଥିଲି ମେଘ ହେବ ବୋଲି। ମୁଁ ଖରାବେଳେ ଶୋଇଥିଲି, ହଠାତ୍ ଉଠିଲା ବେଳକୁ ମେଘ ପୁରା ଜୋରେ, ମାନେ ଉଠେଇକି ଜୋରେ ଆସିଲା। ଯାହା ହଉ, ମେଘଟା ହେଇକି ଟିକେ ପାଗଟା ବି ଆଜି ଥଣ୍ଡା ଅଛି। ବାକି ମୁଁ ଯାଇ ଶୋଇପଡ଼ିବା ତ ଆଜି ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପାଗ। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ। Thanks for watching.